ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣଙ୍କୁ ଯେତେ ଜଣ ରହିଛନ୍ତି education officer, okay, education officer ମାନଙ୍କର ଯେଉଁ ଚେଞ୍ଜ ହେଇଛି, ଆପଣଙ୍କର ତାଙ୍କର ପ୍ରମୋସନ୍ ହେଇଛି। ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ପ୍ରମୋସନ୍ ପାଇଁ ଅର୍ଡ଼ର ଦେଇଥିଲେ। ସେଥିପାଇଁ ଆପଣଙ୍କର ପ୍ରମୋସନ୍ ବି ଲେଟର ଆସିସାରିଛି, ପ୍ରମୋସନ୍ ଅର୍ଡ଼ର ବି ଆସିସାରିଛି। ଆଣ୍ଡ ଗୋଟେ ଡିଷ୍ଟ୍ରିକ୍ଟର ଡିଓ, ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ଆପଣ ଶିକ୍ଷକ ଯୋଗ୍ୟତା ପାଇଁ ଆପଣଙ୍କର ଯେଉଁ ଶିକ୍ଷକ ହେବା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ଦେବା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ କିନ୍ତୁ ଏଇଟାକୁ ଖାମଖିଆଲି ଭାବେ ନେଉଛନ୍ତି। କିନ୍ତୁ ଡିଓ ଚେଞ୍ଜ ସାରିଛନ୍ତି ଯିଏ ଭ୍ୟାକାନ୍ସି ରିପୋର୍ଟ ଦେବା କଥା। ଆପଣ କିଭଳି ଭାବରେ ପୁଣି ସେ ଜିନିଷକୁ ଏକତ୍ରିତ କରିପାରିବେ, ସେ ବିଷୟରେ ଆମେ କଥା ହେବା। କିନ୍ତୁ ଗୋଟେ କଥା ଫାଷ୍ଟ ମୁଁ ଦେଖେଇଦେବି, ଯେଉଁମାନେ ଡିଓ ଚେଞ୍ଜ ହେଇଛନ୍ତି, କେଉଁ ଡିଓ କେଉଁଠି ଯାଇଛନ୍ତି, କେଉଁ ଏଜୁକେସନ୍ ଅଫିସର କେଉଁଠି ଯାଇଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ସ୍ଥିତି କ'ଣ, ଆଗରୁ କ'ଣ ସ୍ଥିତି ଥିଲା, ସେ ବିଷୟରେ ଦେଖିନେବା। ସବୁ ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଡେରି କରିବା ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍। ଆଣ୍ଡ ଆପଣଙ୍କର ସେଇଥିରେ ଆପଣ ଜାଣିପାରିବେ କେଉଁ ଡିଓ କେଉଁଠି ଯାଇଛନ୍ତି। ଏବଂ ଆପଣ ଯଦି ନିଜ ଡିଷ୍ଟ୍ରିକ୍ଟ ଭ୍ୟାକାନ୍ସି ରିପୋର୍ଟ ବର୍ତ୍ତମାନ ଆଣିନାହାନ୍ତି, ତାହେଲେ ଆପଣଙ୍କ ଉପରେ ଗୋଟେ ପ୍ରୋବ୍ଲେମ୍, ଗୋଟେ ପ୍ରଶ୍ନ ସୃଷ୍ଟି ହେବ ଯେ ଆପଣଙ୍କର ଡିଓ ଯିଏ ଆଗରୁ ଥିଲେ, ସିଏ ଏଥିପାଇଁ ଜାଣିଛନ୍ତି ମୁଁ ଅଲଗା ଡିଷ୍ଟ୍ରିକ୍ଟ ଯିବାର ଅଛି, ସେଥିପାଇଁ ଜିନିଷ କରୁନଥିଲେ। ଆଣ୍ଡ ବର୍ତ୍ତମାନ ଯେଉଁ ଡିଓ ଆସିନି, ଆପଣ ତାଙ୍କ ଦ୍ୱାରା ଯଦି ନ କରାଉଛନ୍ତି, ହୁଏତ ଯେଉଁ 20, 25, 20, 21, 22ଟି ଯେଉଁ ଭ୍ୟାକାନ୍ସି ରିପୋର୍ଟ ପ୍ରତି ଡିଷ୍ଟ୍ରିକ୍ଟ ପଳାଇଗଲା ପରେ ଆଉ ଯେଉଁ ସାତ ଆଠ ଜିଲ୍ଲା ବଳି ପଡ଼ିବ, ସେଇ ସାତ ଆଠ ଜିଲ୍ଲାର ଆପଣଙ୍କର ଭ୍ୟାକାନ୍ସି ଆସିବ ନାହିଁ କି ସେ ଭ୍ୟାକାନ୍ସି ବି ସାଙ୍କସନ୍ ହେବାକୁ ଯିବ ନାହିଁ କି ସେ ଡିଷ୍ଟ୍ରିକ୍ଟ ଆର ଯେଉଁ ଆପଣଙ୍କ ପ୍ରିଭିୟସ୍ ଦେଖିଥିଲେ ଗୋଟେ ରିକ୍ରୁଟମେଣ୍ଟରେ ଆଠଟି ଡିଷ୍ଟ୍ରିକ୍ଟର ଭ୍ୟାକାଣ୍ଟ ଥିଲା, ପୋଷ୍ଟ ବାହାରି ନଥିଲା, ସେଇଭଳି ଢଙ୍ଗରେ ଆପଣ ପୋଷ୍ଟ ବି ଭ୍ୟାକାଣ୍ଟ ରହିଯାଇପାରେ, ପୋଷ୍ଟ ନ ବାହାରିପାରେ। ତେଣୁ ଆପଣଙ୍କୁ ସେଦିଗରେ ସଚେତନ ହେବାର ଆବଶ୍ୟକତା ଅଛି, ଆପଣ ସଚେତନ ହେବେ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା ଯାହା ବି ରହିଛି ଟ୍ରାନ୍ସଫର ଅର୍ଡର, କିଏ କୋଉଠି ଯାଇଛନ୍ତି, କେମିତି ଯାଇଛନ୍ତି ଏବଂ ଆପଣଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ। ଷ୍ଟ୍ରାଟେଜି ଆପଣ ନେବେ, ଷ୍ଟ୍ରାଟେଜି ଆପଣ ତିଆରି କରିବେ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, School and Mass Education Department ତରଫରୁ ରହିଛି ଲେଟର 14/1/2020ର ଆଣ୍ଡ 11,164 ନମ୍ବର ଲେଟର ରହିଛି। ତ ଏଠି ଆପଣଙ୍କର କେତେ ଜଣଙ୍କ ଚେଞ୍ଜ ହେଇଛି ଆମେ ଦେଖିବା। ଶ୍ରୀ ଆପଣଙ୍କ ଦେଖନ୍ତୁ, ବୃନ୍ଦାବନ ଶତପଥୀ ଡିଓ ଖୋର୍ଦ୍ଧା ଥିଲେ, ପ୍ରେଜେଣ୍ଟ ପୋଷ୍ଟିଂ ଅଛି, ପ୍ରମୋସନ ହେଇକି ସେ ଜଏଣ୍ଟ ଡାଇରେକ୍ଟର ଅଫ୍ ଡିଏସ୍ସି ହେବାକୁ ଯାଉଛନ୍ତି। ଓକେ, ଦେନ୍ ଡକ୍ଟର ରାଧାମୋହନ ପଣ୍ଡା, ସେ ଆପଣଙ୍କର ଥିଲେ ଆଗରୁ ଡାଇରେକ୍ଟର ଥିଲେ ଆପଣଙ୍କର OMSM ଥିଲେ ରାମସାର, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ଅଫ୍ ଓସେପା। ଓକେ, ଦେନ୍ ଆପଣଙ୍କର ରହିଛନ୍ତି ଶ୍ରୀ ସୁପ୍ରଭାନୀ ହାଜରା ରହିଛନ୍ତି, Director of DEE, Diploma in Elementary Education ଥିଲେ, ବର୍ତ୍ତମାନ Joint Director of DEE। Okay, then ଆପଣଙ୍କର ଶ୍ରୀ କାର୍ତ୍ତିକେଶ୍ୱର ଲେଙ୍କା ଥିଲେ ଡିଓ ବଲାଙ୍ଗୀର, ବର୍ତ୍ତମାନ ବି ସେ ଡିଓ ବଲାଙ୍ଗୀର ରହିଛନ୍ତି। ଆଣ୍ଡ ଆପଣଙ୍କର ଶ୍ରୀ ନିରାରଞ୍ଜନ ମହାନ୍ତି ଥିଲେ Controller of Examination BSE Odisha and ବର୍ତ୍ତମାନ ସେ ବି ସେ ନିଜ ପୋଷ୍ଟରେ ଅଛନ୍ତି। ଓକେ, ଦେନ୍ ଶ୍ରୀମତୀ ସ୍ନେହାମୟୀ ସେନାପତି, ଡାଇରେକ୍ଟର ଅଫ୍ ଆପଣଙ୍କର ଡିଏସ୍ସି, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ଅଫ୍ ଡିଏସ୍ସି ଅଛନ୍ତି। ଆଣ୍ଡ ଶ୍ରୀମତୀ ଦେଖନ୍ତୁ, ଡକ୍ଟର ଶ୍ରୀମତୀ ବସନ୍ତ ମଞ୍ଜରୀ ଆଚାର୍ଯ୍ୟ ଥିଲେ ଡାଇରେକ୍ଟର ଅଫ୍ ଡିଏସ୍ସି, ବର୍ତ୍ତମାନ ସେ ଜଏଣ୍ଟ ଡାଇରେକ୍ଟର ଅଫ୍ ଡିଏସ୍ସି ଅଛନ୍ତି। ଦେନ୍ ମିସ୍ ଅନୁରାଧା ମହାନ୍ତି ଥିଲେ ଡାଇରେକ୍ଟର ଅଫ୍ ଓସେପା, ବର୍ତ୍ତମାନ joint director of OSEPA। Then doctor Shri Ramesh Chandra Sethi ଥିଲେ ଡିଓ ମାଲକାନଗିରି, ବର୍ତ୍ତମାନ ବି ଡିଓ ମାଲକାନଗିରି ଅଛନ୍ତି। ଶ୍ରୀ ସଚ୍ଚିଦାନନ୍ଦ ବେହେରା ଡିଓ ଅନୁଗୁଳ ଥିଲେ, ବର୍ତ୍ତମାନ ସେ ଡିଓ ମୟୂରଭଞ୍ଜ ହେଉଛନ୍ତି। ଆଣ୍ଡ ଶ୍ରୀମତୀ ଅନୁରାଧା ସେନାପତି, ସେ ଥିଲେ ଆପଣ ଡାଇରେକ୍ଟର ଅଫ୍ ଡିଇ, ବର୍ତ୍ତମାନ joint director of DEE। Okay, then Shrimati Sulekha Tarai ଥିଲେ ଜଏଣ୍ଟ ଡାଇରେକ୍ଟର ଅଫ୍ ଓସେପା, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ଅଫ୍ ଓସେପା। ଦେନ୍ ଆପଣଙ୍କର ଶ୍ରୀ ଧ୍ରୁବଚରଣ ବେହେରା ଆଗରୁ ଡିଓ ଥିଲେ ମୟୂରଭଞ୍ଜର, ବର୍ତ୍ତମାନ ସେ ଡିଓ ହେଇ ଆସିଛନ୍ତି କେନ୍ଦ୍ରାପଡ଼ାର। ଓକେ, ଦେନ୍ ଶ୍ରୀମତୀ କଳ୍ପନା କୁମାରୀ ବେହେରା, ସେ ଥିଲେ ଡିଓ କେନ୍ଦ୍ରାପଡ଼ା, ବର୍ତ୍ତମାନ ଡିଓ ଅନୁଗୁଳ ହେଇଯାଇଛନ୍ତି। ଦେନ୍ ସତ୍ୟମୋହନ ସେନାପତି ଥିଲେ ଆପଣଙ୍କର ଡାଇରେକ୍ଟର ଅଫ୍ ଡିଏସ୍ସି, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ଅଫ୍ ଡିଏସ୍ସି ହେଇଛନ୍ତି। ଦେନ୍ ଆପଣଙ୍କର ଶ୍ରୀ ସନାତନ ପଣ୍ଡା ଥିଲେ ଆପଣଙ୍କର ଡିଓ ଗଞ୍ଜାମ, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ଅଫ୍ ଓସେପା। ଦେନ୍ ରାଜଶ୍ରୀ ପଟ୍ଟନାୟକ ଥିଲେ ଏଡିଓ ସୁନ୍ଦରଗଡ଼, ବର୍ତ୍ତମାନ joint director of OSEPA। And Amulya Kumar Pradhan ADO ଥିଲେ ପୁରୀ, ବର୍ତ୍ତମାନ ଡିଓ ପୁରୀ। ଦେନ୍ ଆପଣଙ୍କର ସୁଶାନ୍ତ କୁମାର ଚୋପଦାର, ସେ ଥିଲେ ଏଡିଓ ବରଗଡ଼, ବର୍ତ୍ତମାନ ଡିଓ କୋରାପୁଟ ହେଇଛନ୍ତି। ଦେନ୍ ଶ୍ରୀମତୀ କଳ୍ପନା ପଣ୍ଡା, ସେ ଥିଲେ ADO and IC of DO in-charge ଥିଲେ ଡିଓ ସମ୍ବଲପୁର, ବର୍ତ୍ତମାନ ଡିଓ ବରଗଡ଼ ଅଛନ୍ତି। ଓକେ, ଦେନ୍ ଶ୍ରୀମତୀ ବନ୍ଦନା ମହାପାତ୍ର, ସେ ଥିଲେ ଡାଇରେକ୍ଟର ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ ଥିଲେ ଓସେପାରେ, ବର୍ତ୍ତମାନ ଡିଓ ଖୋର୍ଦ୍ଧା ହେଇକି ଯାଇଛନ୍ତି ସିଏ। ଦେନ୍ ଶ୍ରୀମତୀ ଅମିତା ପଟ୍ଟନାୟକ, ସେ ଥିଲେ ଏଡିଓ ଖୋର୍ଦ୍ଧା, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ଅଫ୍ ଓସେପା। ଦେନ୍ ଶ୍ରୀମତୀ ନିବେଦିତା ପାଣି, ସେ ଥିଲେ ଏଡିଓ ନୟାଗଡ଼, ବର୍ତ୍ତମାନ ଡିଓ ଢେଙ୍କାନାଳ ହେଇକି ଯାଇଛନ୍ତି। ଆଣ୍ଡ ଆପଣଙ୍କର ଶ୍ରୀ ରାମଚନ୍ଦ୍ର ନାୟକ, ସେ ଥିଲେ ଏଡିଓ ନବରଙ୍ଗପୁର, ବର୍ତ୍ତମାନ ଯାଇଛନ୍ତି ଏଡିଓ ନବରଙ୍ଗପୁର, ସେ ବି ଅଛନ୍ତି ବର୍ତ୍ତମାନ। ଦେନ୍ ବନିତା ସେନାପତି, ସେ ଥିଲେ ଏଡିଓ ଗଞ୍ଜାମ, ବର୍ତ୍ତମାନ ବି ଏଡିଓ ଗଞ୍ଜାମ ଅଛନ୍ତି। ଶ୍ରୀ ନିରଞ୍ଜନ ସାହୁ, ଏଡିଓ ଅନୁଗୁଳ, ସେ ଏଡିଓ ଅନୁଗୁଳ ଅଛନ୍ତି। ଶ୍ରୀମତୀ ମୀନାରାଣୀ ମଣ୍ଡଳ, ସେ ଥିଲେ ଏଡିଓ ଝାରସୁଗୁଡ଼ା, ବର୍ତ୍ତମାନ ଡିଓ ସମ୍ବଲପୁର ହେଇଯାଇଛନ୍ତି। ଦେନ୍ ଶ୍ରୀ ବିଶ୍ୱନାଥ ତରାଇ, ସେ ଥିଲେ ଏଡିଓ ଭଦ୍ରକ, ବର୍ତ୍ତମାନ ଡେପ୍ଲଏଡ୍ ଅଫିସର ଥିଲେ, ଆଇସି ଚାର୍ଜ ଥିଲେ ଓସେପାର, ବର୍ତ୍ତମାନ ଅଛନ୍ତି ଜଏଣ୍ଟ ଡାଇରେକ୍ଟର ଅଫ୍ ଓସେପା। ଦେନ୍ ଶ୍ରୀମତୀ ଫୁଲମଣି ମୁର୍ମୁ, ସେ ଥିଲେ ପ୍ରିନ୍ସିପାଲ ଡାଏଟ୍ ବାରିପଦା ମୟୂରଭଞ୍ଜର, ବର୍ତ୍ତମାନ ଆପଣଙ୍କର ସେ ବାରିପଦା ମୟୂରଭଞ୍ଜର ପ୍ରିନ୍ସିପାଲ ହେଇକି ଅଛନ୍ତି। ଦେନ୍ ଆପଣଙ୍କର ଶ୍ରୀ ଗୌରାଣୀ ନାୟକ ଥିଲେ ଜଏଣ୍ଟ ଡାଇରେକ୍ଟର ଅଫ୍ ଡିଇ, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ଅଫ୍ ଡିଇ ଅଛନ୍ତି। ଦେନ୍ ଶ୍ରୀ ଲକ୍ଷ୍ମୀଧର ବେହେରା ଏଡିଓ କନ୍ଧମାଳ ଥିଲେ, ବର୍ତ୍ତମାନ ଡିଓ ନୟାଗଡ଼ ଅଛନ୍ତି। ଶ୍ରୀ ଗେନ୍ଧର ଖୁଜୁର, ଓକେ, ଖୁଜୁର, ସେ ଥିଲେ ଏଡିଓ ବୌଦ୍ଧ, ବର୍ତ୍ତମାନ ଡିଓ ବୌଦ୍ଧ ହେଇକି ଅଛନ୍ତି। ତ ଏ ଅଛି ଆପଣଙ୍କ ପାଇଁ ପୁରା ଇନଫର୍ମେସନ୍ ଯାହାକି ମୁଁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।